ପୂରଣ ହେଲା ବହୁଦିନର ସ୍ୱପ୍ନ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ପ୍ରଥମ ଦିନରେ 67 ଯାତ୍ରୀଙ୍କୁ ନେଇ ଉଡ଼ିଲା ଆଲାଏନ୍ସ ଏୟାର ଫ୍ଲାଇଟ୍। ସେପଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ହକି ଟିମ୍। ବିମାନ ସେବାରେ ଶ୍ରେୟ କାହାର? ରାଜ୍ୟ ସରକାରଙ୍କ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ କ୍ଷୋଭ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜନୀତିରେ ବାଦ ବିବାଦ ରହିବ, ହେଲେ ରାଜ୍ୟର ମର୍ଯ୍ୟାଦା ଏବଂ ସ୍ୱାର୍ଥ କଥା ଆସିଲେ ସମସ୍ତେ ଏକାଠି ହେବା ଦରକାର। ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା, ଲୋକଙ୍କ ବହୁଦିନର ଦାବି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଞ୍ଜଳି ହତ୍ୟାକାରୀଙ୍କୁ ଫାଶୀ ଦିଅ। ଦିଲ୍ଲୀରେ ଯୁବତୀଙ୍କ 12 କିଲୋମିଟର କାର ଘୋଷାରି ନେଇଥିବା ଘଟଣା। ନ୍ୟୁଜ୍ 7 କ୍ୟାମେରା ଆଗରେ ମୁହଁ ଖୋଲିଲେ ମୃତ ଅଞ୍ଜଳିଙ୍କ ମା, ମାମୁଁ ଏବଂ ଆଈ। କହିଲେ, ନିଧି କିଏ ଆମେ ଚିହ୍ନିନୁ, ଏହା ଏକ ଷଡ଼ଯନ୍ତ୍ର, ଦୋଷୀଙ୍କୁ ଦଣ୍ଡ ମିଳିବା ଉଚିତ। ବିମାନରେ ପରିସ୍ରା କରି ବନ୍ଧା ହେଲେ ଯୁବକ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଘଟଣା ଘଟିଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ର 4 କ୍ରୁ ମେମ୍ବର ଏବଂ 2 ପାଇଲଟକୁ ଶୋକଜ ନୋଟିସ୍। ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କଲେ କଂସ। ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀ ଯାଇ ମହୋଦଧିରେ ସ୍ନାନ କଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶରଣ ପଶିଲେ କଂସ ଚରିତ୍ରରେ ଅଭିନୟ କରିଥିବା ହୃଷିକେଶ ଭୋଇ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କଲେ କ୍ଷମା ପ୍ରାର୍ଥନା। ଓଡ଼ିଆ ପୁଅ ବାଛିବେ ଟିମ୍ ଇଣ୍ଡିଆ। ବିସିସିଆଇ ସିନିୟର ଚୟନକର୍ତ୍ତା କମିଟିରେ ସ୍ଥାନ ପାଇଲେ ଓଡ଼ିଶାର କ୍ରିକେଟର ଶିବସୁନ୍ଦର ଦାସ। ପୁଣି କମିଟିର ଚେୟାରମ୍ୟାନ୍ ହେଲେ ଚେତନ ଶର୍ମା।